ତ ସାଙ୍ଗମାନେ, ରାତି ପାଖାପାଖି 11ଟା ପାଖାପାଖି ହେଇତେ ଗଲାଣି। ତ ବର୍ତ୍ତମାନ ଆମେ ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇଥିଲି ଯେ ଟିଫିନ୍ ଆଣିଥିଲି, ସରପ୍ରାଇଜ ବି ଦେଇଥିଲି। ତ ବର୍ତ୍ତମାନ ଏବେ ପଖାଳ ଖାଇବା, ପୁରା ଦମଦାରିଆ ପଖାଳ। ପଖାଳ ସହିତ କ'ଣ କ'ଣ ହେଇଛି ବି ଦେଖନ୍ତୁ। ଦେଖନ୍ତୁ, ପଖାଳ, ତା ସହିତ ଟିକେ ବିଲାତିକୁ ତେଲରେ ଫ୍ରାଏ କରାହେଇଛି ଆଉ ଲଙ୍କା ଦେଖନ୍ତୁ, ଏକ, ଦୁଇ, ତିନି, ଚାରିଟା, ଚାରିଟା ଲଙ୍କା ମାତ୍ର ପଡ଼ିଛି। ତା ସହିତ ଆଳୁ ଭଜା। ଆଳୁ ଭଜା ଦେଖନ୍ତୁ କେଉଁ ଭଳିଆ ଭାବରେ ମୋ ସ୍ତ୍ରୀ ତାକୁ ଭାଜିଛନ୍ତି, ବୋବାଳିଆ ହେଇଛି ଅବଶ୍ୟ। କୁହନ୍ତୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଦେଖନ୍ତୁ, ଓଡ଼ିଆ ଘର ମାନେ ପଖାଳ କଂସାଟେ ହବ। ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସକାଳ ମାନେ ସେଇ ଯୋଉ ତା ଟିଫିନ ପରେ ପରେ ଲାଗିଲେ କଣ ଖାଇବା, ରୁଟି ନା ପଖାଳ। ମୁଁ ଜାଣିଛି ରୁଟି କହି କିଛି ଲାଭ ନାହିଁ, ରିଷି ପାଇଁ ରୁଟି କରିଥିଲି। ଆଉ ଇଏ ଯୋଉ ମୋ ବଡ ପଣ୍ଡା, ସିଏ ବି ହଉଛି ତା ବାପାଙ୍କ କାଟରେ କାଟରେ ଯାଇଛି, ତାକୁ ବି ରୁଟି ପସନ୍ଦ ନାହିଁ। ତ ସିଏ ତାର କହିଲା ପଖାଳ ଖାଇବ। ମୁଁ ଯଦି ପଖାଳ ଖାଇବ ଠିକ ଅଛି। ଆଉ ଜାଣିଲେ ସାଙ୍ଗମାନେ, ମୋ ଝିଅ ମାତ୍ର କ୍ଲାସ 1ର ଏକ୍ଜାମ ଦଉଛି, ମତେ ଲାଗୁଛି କ୍ଲାସ 10 ଏକ୍ଜାମ ଦଉଛି। ମତେ ଏତେ ପ୍ରେସର। ଆଉ ତାର ତାର ଟିକେ ମୁଖମଣ୍ଡଳଟା ଦେଖେଇ ଦିଅ, ମାନେ ଚୁଟି ଫୁଟି ଛାଡିକି ମାନେ ସେ ଏକାକାର।
ଏ ବାବା।
ତାହେଲେ ମୁଁ ଭାବୁଛି ଆଜି ବସିକି ଯେ 10 କ୍ଲାସ ଏକ୍ଜାମ ବେଳକୁ ଆମର ପରିସ୍ଥିତି କଣ ଥିବ। ଆଉ ମୁଁ ଏବେ ଭାବୁଛି, ଏବେ ତ 10th exam ଚାଲିଛି, ଯୋଉ ପିଲାମାନଙ୍କ 10 ଏକ୍ଜାମ ଚାଲିଛି ସେ ବାପା ମା ମାନଙ୍କର ମାନେ ପ୍ରେସରଟା କେତେ ହାଇ ଲେଭେଲର ଥିବ।
ପୁରା ହାଇ ଲେଭେଲ ଥିବ ଆଉ।
ମତେ ଲାଗୁଛି ଏବେ ନଥିବ, ଆମ ଭଳିଆ ଆମ ବେଳେ ଯେମିତି ପ୍ରେସର ଥିଲା ଏବେ ସେମିତି ପ୍ରେସର ନାହିଁ ବୋଧେ।
ନା। ପ୍ରେସର ସରକାର ବହୁତ କିଛି ଚେଞ୍ଜ କରିଦେଇଛନ୍ତି।
ଯାହା ବି ହଉ, ସେମାନେ ତ ଡକ୍ଟର ହେବେ, ଆମ ନାଡ କାଟିବେ ନିଶ୍ଚୟ, କାହିଁକିନା ଆଗକୁ ଆଗକୁ ଯିଏ ଏବେ ନାଡ କାଟିବେ। ଭଲକି ପାଠ ପଢ, ନାଡ ଫାଡ ଆମର କାଟିବ ଭଲସେ।
ତ ସାଙ୍ଗମାନଙ୍କୁ ଟିକେ ଦେଖିବା ରିଷିର ରିଏକ୍ସନ, କ୍ୟାମେରା ନବା ହେଲା, କେମିତି ହଉଛି ଦେଖିବା।
କ୍ୟାମେରା ଦେଖିଲା ମାନେ ତ ଡାଇଲଗ କହିଦେ, ଏଇଟା ତା ଡାଇଲଗ।
ରିଷି?
ଆକ୍ଚୁଆଲି ଶୁଣ, ଯେତେବେଳେ ସବୁ ଡାଇରେକ୍ଟର ମାନେ ଆମେ ଯୋଉଟା କରୁଛେ ସେଟା ଗୋଟେ ଡାଇରେକ୍ଟର ଲେଖା ହେଇଛି, ଇଏ ଯୋଉ ଡାଇରେକ୍ଟର ସାର୍ ଲେଖିଛନ୍ତି, ତା ଡାଇଲଗ ଟା ଆକ୍ଚୁଆଲି ପୁରା ଲେଖା ହେଇପାରୁନି। ସେ ତ ଆଗକୁ ଯାଉନି। ଆଉ ଏଇ You are the main hero ନୁହେଁ କି? ଚାଲନ୍ତୁ ସାଙ୍ଗମାନେ, ବହୁତ
ତ ସାଙ୍ଗମାନେ, ବର୍ତ୍ତମାନ ମୋ ଦଳା ଦୋଳି ସେ ଖାଇବ, ସିଏ ବି ଆଜି ପଖାଳ ଖାଇବ। ମୁଁ ତଳା ଦୋଳି ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ।
ବସ, ବସ। ସବୁ 11ଟା ବେଳେ ଶୋଇ ଯାଇଥିବ ସମସ୍ତେ।
ହଁ, ଶୋଇଯାଇଥିବେ। ଆପଣ ସକାଳୁ ଉଠିଲେ ଦେଖିବେ, କିଛି ଟେନସନ ନାହିଁ। ଆପଣ ଦେଖନ୍ତୁ କିନ୍ତୁ ଭିଡ଼ିଓଟାକୁ, ଆଉ ଯଦି ଖୁସି ଲାଗିବ ଟିକେ ଯଦି ସେୟାର କରିଦେବେ ନା, ବହୁତ ଭଲ ଲାଗିବ। ତ ଆମ ଭିଡ଼ିଓ ଗୁଡ଼ା ସାଙ୍ଗମାନେ କେମିତି ଲାଗୁଛି ଆପଣଙ୍କୁ, ଭଲ ଲାଗୁଛି ନା ଖରାପ ଲାଗୁଛି, ଥରେ କମେଣ୍ଟରେ କୁହନ୍ତୁ। କାହିଁକିନା ଆପଣ ଯଦି କହିବେ ଯେ ଭଲ ଲାଗୁଛି ବୋଲେ ଆମେ ଚାହିଁବା ଯେ ଆଉ ଟିକେ ଭଲ କରିବା ପାଇଁ। ଯଦି ଖରାପ ଲାଗୁଛି ତାହେଲେ ସେଇ ଭିଡ଼ିଓକୁ ଆଉ ଟିକେ ବେଟର କରିବା ପାଇଁ ଆମେ ଚେଷ୍ଟା କରିବା ଯେ କି ମାନେ କେମିତି ଭଲ କରିପାରିବା, ଆପଣଙ୍କ ପାଖକୁ କେମିତି ପହଞ୍ଚେଇ ପାରିବା। ତ ସେ ଆଶା କରୁଛି ଯେ କି ଆପଣଙ୍କୁ ଭଲ ଲାଗୁଥିବ, ତ କମେଣ୍ଟ କରିବେ।
ଆମେ ତ ବହୁତ ବଡ ବଡ କ୍ରିଏଟର ନୁହେଁ, ମାନେ ଆମେ ଯାହା ଅରିଜିନାଲ ସେଇଟା ହିଁ ଆପଣଙ୍କ ମାନଙ୍କ ପାଖରେ ଆଣିକି ଥୋଇଦବା ପାଇଁ ଚେଷ୍ଟା କରୁଛୁ। ଜାଣିଛୁ ଯେ ଟିକେ ଟିକେ ପହଞ୍ଚି ପାରୁଛୁ, ବହୁତ ପହଞ୍ଚି ପାରୁନୁ, କିନ୍ତୁ ଚେଷ୍ଟା ଜାରି ରହିବ ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ନ ପହଞ୍ଚିଛୁ। ତ ରହିଲି, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ, କହିଦେ।
ଜୟ ଜଗନ୍ନାଥ।
ତ ମତେ ଟିକେ ସମସ୍ତେ ଭଲ ପାଇବା ଦଉଥିବେ, ଆଉ ମୋ ପାଗିଲି ଦିଦିଟାକୁ ବି ଡିପ୍ରେସନ ହେଇଯାଉଛି କେତେ, କାଲି କିସ ସେ ମ୍ୟାଥ କଷିବ। ଅଲ୍ the best କହିଦେ, ମତେ ଟିକେ ସମସ୍ତେ ଭଲ ପାଇବା ଦେବ, ଅଲ୍ the best କହିଦେ।
Yes. ନା, ତାଙ୍କର ଫେଭରେଟ ସବଜେକ୍ଟ ନା ରୁବି ଗୁରୁମାଙ୍କର। ଠିକ ଅଛି ସାଙ୍ଗମାନେ, ଶୁଭରାତ୍ରି ସାଙ୍ଗମାନେ, ଗୁଡ ନାଇଟ୍।